ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ପଦ୍ମ ପୁରାଣ। ଏହି ପୁରାଣ ପାଠ କରିବା ଦ୍ୱାରା କିମ୍ବା ଶ୍ରବଣ କରିବା ଦ୍ୱାରା ଅନେକ ଆଧ୍ୟାତ୍ମିକ ଓ ସାଂସାରିକ ଶୁଭଫଳ ମିଳିଥାଏ। ଏହାକୁ 18 ମହାପୁରାଣ ମଧ୍ୟରେ ଦ୍ୱିତୀୟ ସ୍ଥାନ ଦିଆଯାଇଛି, ଯାହା ଭଗବାନ ବିଷ୍ଣୁଙ୍କ ମହିମା ଏବଂ ଧର୍ମର ମାର୍ଗ ଦେଖାଇଥାଏ। ଜାଣତରେ ହେଉ ବା ଅଜାଣତରେ ହେଉ, ଏହି ଶରୀରରେ ହୋଇଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏହାକୁ ଶ୍ରବଣ ଓ ପଠନ କରିବା ଦ୍ୱାରା ଅଶ୍ୱମେଧ ଏବଂ ଗଙ୍ଗା ସ୍ନାନର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଜୀବନର ଶେଷ ସମୟରେ ବୈକୁଣ୍ଠ ପ୍ରାପ୍ତି ଏବଂ ମୋକ୍ଷ ମିଳିଥାଏ। ପରିବାରର ଧନଧାନ୍ୟ, ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ବୃଦ୍ଧି ପାଇଥାଏ। ସତ୍ୟ, ଦୟା ଏବଂ ଭକ୍ତି ପଥରେ ଚାଲିବାକୁ ମନୁଷ୍ୟକୁ ପ୍ରେରଣା ଦିଏ। ଏହି ପୁରାଣ ପାଠ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା। ବନ୍ଧୁଗଣ, ଗୋଟିଏ ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ। ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି, କିଞ୍ଚିତେ ସୁଦୟା ମତେ କର ମହାମାଇ। ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ, ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମୋତେ ହୁଅ ସୁପ୍ରସନ୍ନ। ପ୍ରଥମେ ତ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟ, ତୃତୀୟ ନାମ ତ ପଦ୍ମା, ଚତୁର୍ଥେ ହରିପ୍ରିୟ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋ ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ମାତ, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ। ଏ ଦଶ ନାମକୁ ପ୍ରତି ଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର।
ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟା କରି ମାଗୋ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବ ସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମୋତେ କର ତ୍ରାହି। ଏବେ ଆସନ୍ତୁ ଆରମ୍ଭ କରିବା ପଦ୍ମପୁରାଣ ପଞ୍ଚମ ଅଧ୍ୟାୟ। ଆଜିର ବିଷୟ ରହିଛି ଅଷ୍ଟାଦଶ ପୁରାଣର ପ୍ରକାର ଭେଦ। ଶ୍ଲୋକ ସଂଖ୍ୟା ଅଷ୍ଟାଦଶ ପୁରାଣ, ଶ୍ରୀହରିଙ୍କ ଅଙ୍ଗ ସ୍ୱରୂପ ଓ ପଦ୍ମପୁରାଣର ମହାତ୍ମ୍ୟ। ଜୟ ଜୟ ଶାରଳା ମା ତ୍ରିଦଶ ବନ୍ଦିନୀ, ଅଧମ ମୂର୍ଖ ବାଳୁତ ଜ୍ଞାନର ଜନନୀ, ବିଦ୍ୟା ପ୍ରଦାୟିନୀ ମାତ ପରମ ବୈଷ୍ଣବୀ, ଗଣେଶ ଜନନୀ ସରସ୍ୱତୀ ବାକ୍ୟ ଦେବୀ, କାର୍ତ୍ତିକ ଜନନୀ ମାତ ସଙ୍କଟ ତାରିଣୀ, ସଙ୍କଟରୁ ଉଦ୍ଧାର ତୁ ଶାରଳା ସେ ଘେନି, ଶଙ୍କରଙ୍କ ମନ ହାରି ବିଷ୍ଣୁ ଯୋଗ ନିଦ୍ରା, ଭଙ୍ଗ କରୁ ବୀଣା ବାଇ ପ୍ରଳୟର ନିଦ୍ରା, ସିଦ୍ଧିଦାତା ମାତ ତୁହି ପରମ ସାଧବୀ, ଜ୍ଞାନକୁ ସିଦ୍ଧି ଦେଇଛୁ ତୁହି ମା ସାଧବୀ। ଜୟ ଜୟ ଶାରଳା ମା ତୋ ପଦେ ଶରଣ, କଣ୍ଠେ ବସି ପଦ କଷି ପଦ୍ମ ପୁରାଣ, ରଚିବି ତାହାକୁ ହାର୍ଦେ ମନେ ପାଞ୍ଚି ଅଛି, ସେ ଘେନି ତୋ ପଦେ ଯାଇ ଶରଣ ଭଜିଛି, ଶରଣ ଦେଇ ଜନନୀ କରିବୁ ତାରଣ, ଶିଶୁପୁତ୍ର ଭାବି ମାତ ଦେବୁ ବୁଦ୍ଧି ଜ୍ଞାନ, ଯାହା ଯାହା କହିଲୁ ତୁ ବନ୍ଦନା ସତୋର, ତାହାଙ୍କୁ ବନ୍ଦିଲି ମାତ ଅନ୍ତର ଭିତର। ଯେଉଁ ପୁରାଣକୁ ଜନେ ଶ୍ରଦ୍ଧା ଭକ୍ତି କରି ପଢ଼ୁଛନ୍ତି ଶୁଣୁଛନ୍ତି ଯମ ଦଣ୍ଡ ଡରି, ସେହି ପୁରାଣ କେତେକ ଖଣ୍ଡ ରହିଅଛି। ଏବେ ସେହି କଥା ଲେଖିବାକୁ ଯେ ବଳିଛି। କେତେ ପ୍ରକାର ପୁରାଣ ଅଛଇ ଜନନୀ, ସେଥିରେ କେତେ ଶ୍ଲୋକ ଯେ ଖଞ୍ଜା ଅଛି ପୁଣି। ପୁରାଣ ଗୁଡ଼ିକ ପୁଣି ପ୍ରଭୁ ଭଗବାନ ହରିଙ୍କର କେଉଁ ଅଙ୍ଗ ସହିତ ସମାନ। ଶ୍ରୀହରି ପୁରାଣମୟ ପୁରୁଷ ଅଟନ୍ତି, ସକଳ ପୁରାଣ ମାନେ ଶ୍ରୀ ଅଙ୍ଗେ ଖଟନ୍ତି। ପୁରାଣ ପୂଜିବା ଯାହା ହରିଙ୍କୁ ପୂଜିବା ସମାନ ଅଟଇ ମାତ ତାହାକୁ କହିବା। ପୁରାଣ ପଢ଼ିବା ଆଉ ଶୁଣିବାଟି ଯାହା, ପ୍ରଭୁଙ୍କ କଥା ଶୁଣିବା ଜାଣିବାର ସାହା। ପୁରାଣ ପବିତ୍ର ଆଉ କିଛି ନାହିଁ ଜାଣ, ତାହାକୁ ପଢ଼ିଲେ ଯେଉଁ ଫଳ ମିଳେ ପୁଣ। ସେହି ସବୁ ମହାତ୍ମ୍ୟ ଯେ କରିବି ପ୍ରକାଶ, କୃପାମୟୀ କୃପା ବାରି ଢାଳିବୁ ଅବଶ୍ୟ। ତୁହି ମାତ ଶାକମ୍ବରୀ ମୋହର ଜନନୀ, ନିଶ୍ଚୟ କଣ୍ଠରେ ବସି ଦେବୁ ଜ୍ଞାନ ଆଣି। ପଦମାନ କହୁଥିବୁ ଯତି ପାତ ଦେଇ, ଅଳଙ୍କାର ଉପମା ଯେ ଉପମେୟ ଥାଇ। ଯମକ ଶ୍ଲେଷ ସଭଙ୍ଗ ଅଭଙ୍ଗ ତହିଁରେ, ଭଙ୍ଗା ଭଙ୍ଗ ଛନ୍ଦ ଆଦି ପୁରାଣ ରୀତିରେ। ଶବ୍ଦ ଅଳଙ୍କାର ପୁଣି ଅର୍ଥ ଅଳଙ୍କାର, ସନ୍ନିବେଶିତ କିଛି ହିଁ ହୋଇବ ତହିଁର। ପୁରାଣ ଯେ ମହାକାବ୍ୟ ସର୍ଗ ଉପସର୍ଗ, ରହିଥିବ କଥା ମାନ ଚାତୁରୀ ସରାଗ। ବଂଶାନୁଚରିତ ଜ୍ଞାନ ଆଉ ଇତିହାସ, କାହାଣୀ ମାଳା ନୂତନ ତହିଁରେ ପ୍ରକାଶ। ଅଷ୍ଟାଦଶ ବିଦ୍ୟା ତହିଁ ସେଥିରେ ନିହିତ, ପ୍ରଚଳିତ ସମାଜର ରୀତିନୀତି କୃତ୍ୟ। ଯେଉଁ ସବୁ କଥା ମାଲୋ ସୁତ ମୁନିବର, ନୈମିଷାରଣ୍ୟେ ଯାଇ ମୁନିଙ୍କ ଆଗର କହିଥିଲେ, ସେହି କଥା କରିବି ବର୍ଣ୍ଣନ। ତୁହି କଣ୍ଠେ ବସି ତାହା ଦେବୁ ବତାଇଣ। ଋଷିଗଣ ବାଚ। ଋଷିଗଣ ପଚାରିଲେ ଲୋମହର୍ଷଣଙ୍କ ପୁତ୍ର ସୁତ ମୁନି ଜ୍ଞାନୀ ଧୀର ଯେ ବିବେକ। ଆହେ ମୁନିବର କୁହ ସକଳ ପୁରାଣ ନାମ ମାନ ଶ୍ଲୋକ ସଂଖ୍ୟା କରିଣ ବର୍ଣ୍ଣନ। ଭଗବାନଙ୍କୁ କହନ୍ତି ପୁରାଣର ମୟ ପୁରୁଷ ସେହି ଯେ ଆମ୍ଭେ ହେଉଛୁ ବିସ୍ମୟ। କେଉଁ କେଉଁ ପୁରାଣ ଯେ ପ୍ରଭୁଙ୍କର କେଉଁ ଅଙ୍ଗମାନ ଅଟଇ ତ ଜ୍ଞାନ ସାରେ ଥାଉ। ପୁଣି କୁହ ମୁନିବର ପୁରାଣ ମହାତ୍ମ୍ୟ, ଏହାକୁ ପଢ଼ିଲେ କିସ ମିଳିବ ଜନେ ତ। ଶ୍ରୀପଦ୍ମ ପୁରାଣ କଥା ଯାହା ଅଛି ବର୍ଣ୍ଣି, ତାହାର ମହାତ୍ମ୍ୟ ମାନ କହିବ ହେ ମୁନି। ମୁନିଙ୍କର ମୁଖ ଶୁଣି ସୁତ ମହାମୁନି, ନୈମିଷାରଣ୍ୟେ ବସି ସେ କଥା ବଖାଣି। ତେଣେ ପାତାଳରେ ଶେଷ ଦେବ ନାଗରାଜ କହୁଛନ୍ତି ବାସ୍ତୟନ ମୁନିଙ୍କୁ ଟିଆଜ। ମାତା ମୋ ସାରଳା ସେହି କଥା କହୁଛନ୍ତି, କଣ୍ଠ ସିଂହାସନେ ବସି ଶୂନ୍ୟରେ ଭାସନ୍ତି। ସୁତ ମୁନି ଯାହା ସବୁ କରିଲେ ବର୍ଣ୍ଣନ, ସେହି କଥା କହୁଅଛି ବୁଧେ ଶୁଣ କର୍ଣ୍ଣ। ସୁତବାଚ। ସୁତ ମୁନି ସର୍ବମୁନି ମୁଖରୁ ଏମନ୍ତ ବଚନ ଶୁଣିଣ ଦେଲେ ଉତ୍ତର ଯେ ମନ୍ତ।
ବୋଇଲେ ବ୍ରାହ୍ମଣ ଗଣ ଶୁଣ ମୋ ବଚନ, ଯେଉଁ କଥା ମୋତେ ସବୁ କରିଛ ପ୍ରସନ୍ନ, ଯେଉଁଥିରେ ତୁମ୍ଭରଟି ହୋଇବ କଲ୍ୟାଣ, ସେହି କଥା କହିବିଟି ପବିତ୍ର ପୁରାଣ। ଏହି ପ୍ରକାର ସଂସାରେ ଯାହାଙ୍କ ମହିମା, ସମସ୍ତ ଲୋକଙ୍କୁ ଦୁଃଖ ଉଦ୍ଧାର କରିମା, ସେହି ନାନା ରୂପଧାରୀ ପରମ ଈଶ୍ୱର ବିଷ୍ଣୁଙ୍କ ଏକ ବିଗ୍ରହ ପୁରାଣ ହେବାର। ପୁରାଣମାନଙ୍କ ମଧ୍ୟେ ଶ୍ରୀ ପଦ୍ମ ପୁରାଣ, ଯାହାଙ୍କ ମହତ୍ଵ ବଡ଼ ଅଟଇ ପ୍ରମାଣ। 18 ଖଣ୍ଡ ପୁରାଣ ଅଛଇ ଲିହିତ, ଉପପୁରାଣ ସେତିକି ହୋଇ ପ୍ରଚାରିତ। ପୁରାଣଙ୍କ ନାମ ମାନ କହୁଛି ବୁଝାଇ, ଶୁଣିଲେ ଜାଣିବ ଅଷ୍ଟାଦଶ କାଳୁ ରହି। ଆଦ୍ୟ ନାମାକ୍ଷର ଆଦ୍ୟ କରୁଛି ବର୍ଣ୍ଣନ, ମଧୁଇ ଭଦୁଇ ବ୍ରତ ଇବ ତିନି ଘେନ। ଅନାପଦ ଲିଙ୍ଗ କୁଷ୍କ ପଞ୍ଚମଥା କଥା, ଏମାନେ ମିଶି ଅଷ୍ଟାଦଶ ପୁରାଣ କଥା। ମତ୍ସ୍ୟ ମାର୍କଣ୍ଡ ଭବିଷ୍ୟ ଭାଗବତ ସାର, ବ୍ରହ୍ମାଣ୍ଡ ବ୍ରହ୍ମ ବୈବର୍ତ୍ତ ବ୍ରହ୍ମ ଯେ ଆବର, ବିଷ୍ଣୁ ବରାହ ବାମନ ଅଗ୍ନି ଯେ ନାରଦ, ଶ୍ରୀପଦ୍ମ ପୁରାଣ ଲିଙ୍ଗ ଗରୁଡ଼ ସୁଖଦ। କୂର୍ମସ୍କନ୍ଧ ବଡ଼ ହୋଇ ଶିବଙ୍କ ପୁରାଣ, ଏହିପରି ଅଷ୍ଟାଦଶ ପୁରାଣ ପ୍ରମାଣ। ସ୍କନ୍ଦ ପୁରାଣ ସବୁଠୁ ବଡ଼ ଯେ ଅଟଇ, ସପ୍ତଖଣ୍ଡେ କଳେବର ତାର ଶୋଭା ପାଇ। ଭାଗବତ 4 ଖଣ୍ଡ, ଭାଗବତ 12 ଖଣ୍ଡ ବ୍ରହ୍ମ ଯେ ବୈବର୍ତ୍ତ, 4 ଖଣ୍ଡ ଶିବ ପୁରାଣ ଯେ 5 କୃତ। ଶ୍ରୀପଦ୍ମ ପୁରାଣ 7 ଖଣ୍ଡରେ ରଚିତ, ସ୍କନ୍ଦ ପୁରାଣ ଯେ ସପ୍ତ ଖଣ୍ଡରେ ଶୋଭିତ। ଏହାଙ୍କର ଶ୍ଲୋକ ସଂଖ୍ୟା କହୁଛି ବୁଝାଇ, ଶୁଣ ମୁନି ଗଣ ହାଦେ ଧୀର ସ୍ଥିର ହୋଇ। ମତ୍ସ୍ୟ ପୁରାଣ 14,000 ଯେ ଶ୍ଲୋକ, ମାର୍କଣ୍ଡେୟ ପୁରାଣ 9,000 ଯେ ଶ୍ଲୋକ, ଭାଗବତ 18,000 ଭବିଷ୍ୟତ, 14,500 ଏକତ୍ରିତ। ବ୍ରହ୍ମପୁରାଣ 10 ସହସ୍ର ସଂଖ୍ୟାମାନ, ବ୍ରହ୍ମବୈବର୍ତ୍ତ 18,000 ପ୍ରମାଣ। ବ୍ରହ୍ମାଣ୍ଡ 12,000 ବିଷ୍ଣୁ ଯେତେ ଈଶି, ବରାହ 24 ସହସ୍ର ବାମନ ବିଶେଷୀ, 10,000 ତାହାତ ହୋଇଛି ରଚିତ। ଅଗ୍ନି 15,000 ପୁଣି 400, ନାରଦ ପୁରାଣ 25,000 ହୋଇ, ପଦ୍ମ ପୁରାଣ 55 ସହସ୍ର ବୋଲାଇ। ଲିଙ୍ଗ ପୁରାଣ 11,000 ହୋଇଲା, ଗରୁଡ଼ ପୁରାଣ 19 ସହସ୍ର ହେଲା। କୂର୍ମ ପୁରାଣ 17,000 ରଚିତ, ସ୍କନ୍ଧ ଏକାଦଶୀ ସହସ୍ର ସଙ୍ଗେ 100। ଶିବ ପୁରାଣ 24,000 ହୋଇଲେ, 5 ଖଣ୍ଡରେ ତାହାକୁ ସମାପ୍ତ କରିଲେ। ଏହିପରି ଅଷ୍ଟାଦଶ ପୁରାଣର ଶ୍ଲୋକ ରଚିତ ହୋଇଲା ତାହା ପୃଥକ ପୃଥକ। ଏହିପରି 4 ଲକ୍ଷ ଶ୍ଲୋକ ଯେ ହୋଇଲା, ଅଷ୍ଟାଦଶ ମିଳିମିଶି ପ୍ରଭୁ ଅଙ୍ଗ ହେଲା। ପୁଣି ସେହି ପୁରାଣ ଯେ ପ୍ରଭୁଙ୍କ ଶ୍ରୀ ଅଙ୍ଗ, କେଉଁ କେଉଁ ବିଭାଗରେ ହୋଇଛନ୍ତି ସଙ୍ଗ। ବ୍ରହ୍ମପୁରାଣ ହରିଙ୍କ ମସ୍ତକ ଅଟଇ, ଶ୍ରୀପଦ୍ମ ପୁରାଣ ଗୋଟି ହୃଦୟ ବୋଲାଇ। ବିଷ୍ଣୁ ପୁରାଣ ବିଷ୍ଣୁଙ୍କ ଦକ୍ଷିଣ ଯେ ଭୁଜ, ଶିବ ପୁରାଣ ସେହି ମହେଶ୍ୱର ଅନୁଜ। ବାମ ଭୁଜ ଅଟଇଟି ଭାଗବତ ସାର, ଉରୁଯୁଗଳ ଅଟଇ ଭଗବାନଙ୍କର, ନାରଦ ପୁରାଣ ନାଭି ମଣ୍ଡଳ ଅଟଇ, ମାର୍କଣ୍ଡେୟ ପୁରାଣ ଯେ ଦକ୍ଷିଣ ପାଦ ହିଁ, ଅଗ୍ନି ପୁରାଣ ପ୍ରଭୁଙ୍କ ଯେ ବାମ ଚରଣ, ଭବିଷ୍ୟ ମହାତ୍ମା ବିଷ୍ଣୁଙ୍କର ଯେ ଦକ୍ଷିଣ। ଗଣ୍ଠି ସିନା ଅଟଇଟି ବ୍ରହ୍ମ ବୈବର୍ତ୍ତ, ପୁରାଣ ବାମ ଗଣ୍ଠି ଯେ ହୋଇଛି ଗ୍ରଥିତ। ଲିଙ୍ଗ ପୁରାଣ ଦକ୍ଷିଣ, ବରାହ ପୁରାଣ ବାମଗୁତ ଅଟଇଟି ସାକ୍ଷାତ ପ୍ରମାଣ। ସ୍କନ୍ଧ ପୁରାଣ ପ୍ରଭୁଙ୍କ ରୋମାବଳୀ ହୋଇ, ସପ୍ତଖଣ୍ଡ ହୋଇବାରୁ ଏମନ୍ତ ବୋଲାଇ। ବାମନ ପୁରାଣ ଅଟେ ପ୍ରଭୁଙ୍କ ଚମଡ଼ା, ଶରୀରର ଆବରଣ ହୋଇଛି ଯେ ଗଢ଼ା। କୂର୍ମ ପୁରାଣ ଯେ ପୃଷ୍ଠ ଭାଗ ମାନୁଥାଇ, ମତ୍ସ୍ୟ ପୁରାଣ ମାଂସର କାର୍ଯ୍ୟ ଯେ କରଇ। ଗରୁଡ଼ ପୁରାଣ ଦେହ ମଜ୍ଜା ହୋଇଥାଇ, ବ୍ରହ୍ମାଣ୍ଡ ପୁରାଣ ଦେହ ଅସ୍ଥି ଯେ ବୋଲାଇ। ବ୍ରହ୍ମ ପୁରାଣରେ ବ୍ରହ୍ମ ଥିବାରୁ ଗୁପତେ, ଶରୀରର ଶ୍ରେଷ୍ଠ ଅଙ୍ଗ ମସ୍ତକ ହୋଇତେ। ମସ୍ତକରେ ସବୁ କିଛି ବୁଦ୍ଧି ଜ୍ଞାନ ମାନ, ମସ୍ତକ ଶରୀର ଚାଳନେ ହୁଏ ସକ୍ଷମ। ମସ୍ତକକୁ ଶୀର୍ଷ କହି ଶିର ଜ୍ଞାନ ଘର, ଯେଉଁ ଜ୍ଞାନ ଜ୍ଞାନ ବିଜ୍ଞାନର ଗନ୍ତାଘର। ମସ୍ତକରେ ଅଲେଖ ନିରଞ୍ଜନ ପାଟଣା, ଗୋଲାହାଟ ଯହିଁ ଅଛି ନିର୍ଗୁଣ ବାଜଣା। ଶେଷ ମୁନା ଦ୍ୱାର ପୁଣି ରାଧା ଚକ୍ର ଘୁରେ, ଶୂନ୍ୟ ନିରାକାର ବ୍ରହ୍ମ ତହିଁର ଉପରେ। ଆସ୍ଥାନ ରଚି ଅଛନ୍ତି ଶ୍ରୀଦେବୀ ସଙ୍ଗରେ, ଜୀବର ମୁକ୍ତି କାରଣ ଦୁଃଖ ଦୁଃଖୀ ଠାରେ। ଜୀବର ନିଶ୍ୱାସ ପ୍ରଶ୍ୱାସ ଚଳଇ ଯା, ହଂସ ରୂପେ ବାର ବାର ଆଙ୍ଗୁଳଟି ତାହା। ଜୀବାତ୍ମା ଯେ ଦୁଃଖ ଦୁଃଖୀ ବାଟେ ଚଳି ଯାଇ, ପରମାତ୍ମା ସଙ୍ଗେ ସେହୁ ମିଳିତ ହୁଅଇ। ପରମାତ୍ମା ପରମ ବ୍ରହ୍ମ ଯେ ବ୍ରହ୍ମ ପୁରାଣ, ଶିର ଅଟେ ଶୀର୍ଷ ସ୍ଥାନ ସବୁଠାରୁ ଜାଣ। ପଦ୍ମ ପୁରାଣ ହୃଦୟ ନିଶ୍ୱାସ ପ୍ରଶ୍ୱାସ, ଜୀବନ ନାଟିକା ଅଟେ ପ୍ରାଣ ଯେ ବିଶେଷ। ଶ୍ରୀରାମ ଶ୍ରୀକୃଷ୍ଣ ହୃଦୟ ବେନି ପ୍ରାଣ ମୂଳ, ବୃକଳ୍ପ ଅଟଇ ତାହା ନଥିଲେ ଟିମଲ। ଦକ୍ଷିଣ ହସ୍ତ ଅଟଇ ବିଷ୍ଣୁ ଯେ ପୁରାଣ, ପରମ ସେ ଅଟେ ପୁଣି ପୁଣ୍ୟର ଯେ ଧାମ। ଶିବ ପୁରାଣ ପ୍ରଭୁଙ୍କ ବାମ ଭୁଜ ହୋଇ, ପ୍ରାଣୀର ପାପକୁ ନାଶ କରିବାର ପାଇଁ। ହରିହର ଏକ ଆତ୍ମା ଜୀବ ଯେ ପରମ, ରୂପରେ ଖେଳନ୍ତି ହାଦେ ଦକ୍ଷିଣ ଯେ ବାମ। ଶିବଙ୍କୁ ଭଜିଲେ ଶିବ ବିଷ୍ଣୁ ବେନି ପାଇ, ବିଷ୍ଣୁଙ୍କୁ ଭଜିଲେ ବିଷ୍ଣୁ ଶିବ ବେନି ପାଇ। ହଂସ ରୂପେ ଶିବ ବିଷ୍ଣୁ ବାର ବାର ଖେଳି, ଜୀବ ପରମ ମିଳନ ପାର୍ବତୀ କମଳି। ଶିବ ଦିନେ ହଂସ ରୂପେ ସୁମେରୁ ପର୍ବତେ, ଶ୍ରୀରାମ କଥା ଶୁଣିଲେ ଭୂଷଣ୍ଡି ଅଗ୍ରତେ। ଶିବ ନଥିଲେ ବିଷ୍ଣୁ ଯେ ନ ମିଳନ୍ତି ଭଲେ, ବିଷ୍ଣୁ ନଥିଲେ କାହିଁ ବା ଶିବ ମିଳି କାଳେ। ଶିବ ଭକ୍ତ ବିଷ୍ଣୁ ଦ୍ରୋହୀ ବିଷ୍ଣୁ ଭକ୍ତ ଜାଣ, ଶିବଦ୍ରୋହୀ ହୋଇଲେଟି ନିଶ୍ଚୟ ମରଣ। ପୌଲସ୍ତ୍ୟ ନେତି ବିଶ୍ରବା ସୁତ ଦଶାନନ, ଶିବ ଭକ୍ତ ବିଷ୍ଣୁ ଦ୍ରୋହୀ ଅକାଳେ ମରଣ। 56 ଗଣ୍ଡା ଭୋଗତା ହୋଇଗଲା ହୀନ, 14 ଗଣ୍ଡାରେ ଗଲା ସବଂଶ ଜୀବନ। ତେଣୁ କରି ବିଷ୍ଣୁ ପୁରାଣ ଡାହାଣ ହସ୍ତ, ଶିବ ପୁରାଣ ଜୀବ ଯେ ତାଙ୍କ ବାମ ହସ୍ତ।
କାଶୀଧାମେ କାଶୀ ବିଶ୍ୱନାଥ ବସିଛନ୍ତି, ଜୀବ ମଲେ ତହିଁ ଶିକ୍ଷା ଏମନ୍ତ ଦିଅନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହରିଙ୍କର ନାମ ଭଜନ ଅର୍ଚ୍ଚନ କଲେ ଲଭି ମୋକ୍ଷ ଧାମ। ଶିବ ପୁରାଣେ ଅଛଇ ଜ୍ଞାନ ତତ୍ତ୍ୱ କଥା, ନୀତି ଶିକ୍ଷା ଧର୍ମ କର୍ମ ଆବର ବ୍ୟବସ୍ଥା। ପବିତ୍ର ଭାରତ ବର୍ଷେ ଯେତେ ଶାସ୍ତ୍ରମାନ, ସବୁ କିଛି ଶିବ ମୁଖ ହୋଇଛି ଉତ୍ପନ୍ନ। ତ୍ରିକାଳଦର୍ଶୀ ଶଙ୍କର ଦେବୀ ଭଗବତୀ, ପାର୍ବତୀଙ୍କୁ ସବୁ ଶାସ୍ତ୍ର ଶୁଣାଇ କୁହନ୍ତି। ଏହି ବେନି ଶ୍ରୋତା ବକ୍ତା ଉକ୍ତିରୁ ସମ୍ଭବ ହୋଇଛି ସକଳ ଶାସ୍ତ୍ର ସଂସାରେ ଉଦ୍ଭବ। ଶଙ୍କର ମୁଖ ନିଃସୃତ ବ୍ରହ୍ମ ତତ୍ତ୍ୱ ସାର, ପାର୍ବତୀ ଶୁଣିଲେ ଭାଗବତ ଶୁକଙ୍କର। ଭାଗବତ ଜଙ୍ଘ ଦ୍ୱୟ ବୋଲାଇ ସତର, ଜଙ୍ଘ ନଥିଲେ ମନୁଷ୍ୟ ଠିଆ କି ପ୍ରକାର। ତେଣୁ କରି ଭାଗବତ ନଥିଲେ ପାଶେ, ମରିବା ଯିବା ଏକା ଶିକ୍ଷା ଯେ ପ୍ରକାଶେ। ନାରଦ ପୁରାଣ ଗୋଟି ନାଭିଟି ବୋଲାଇ, ନାଭିମଣ୍ଡଳରେ ସର୍ବନାଦ ଚକ୍ର ଥାଇ। ନାରଦ ପୁରାଣ ପ୍ରଭୁଙ୍କର ଧର୍ମ କର୍ମ ଶିକ୍ଷା ଦିଅଛି, ମୁନି ପଚାରନ୍ତି ଧର୍ମ। ମାର୍କଣ୍ଡେୟ ପୁରାଣ ଯେ ଦକ୍ଷିଣ ତରଣ, ପୁରୁଷ ଚାଲିଲେ ଆଗେ ପକାଏଟି ଜାଣ। ପ୍ରଳୟ ଜଳରେ ମାର୍କଣ୍ଡେୟ ମୁନିବର ଭାସୁଥିଲେ ମହୋଦଧି ଅଗାଧ ଜଳର। ଦେବନାରାୟଣ ଶିଶୁ ଅନନ୍ତ ରୂପରେ କଳ୍ପବଟ ପତ୍ରେ ଶୋଇ ଯାଉଥିଲେ ବାରେ। ମାର୍କଣ୍ଡେୟ ଋଷିଙ୍କୁ ସେ ଉଦ୍ଧାର କରିଲେ, ଆପଣା ଭଗତ ଜାଣି ପାଶରେ ରଖିଲେ। ମାର୍କଣ୍ଡେୟ ଆଗେ ଲୋଡ଼ା ହୋଇବେ ସତର, ସେ ଘେନି ବିଷ୍ଣୁ ପୁରାଣ ଦକ୍ଷିଣ ହେବାର। ଅଗ୍ନି ପୁରାଣ ବାମର ଚରଣ ଅଟଇ, ପୁରୁଷର ବାମ ଭାଗ ସାହାଯ୍ୟ କରଇ। ନାରୀ ଶକ୍ତି ବାମାଙ୍ଗୀ ଯେ ପୁରୁଷର ଜାଣ, ଅଗ୍ନି ସମତେ ଜିଆନ କ୍ଷଣେ ନିଏ ପ୍ରାଣ। ପ୍ରଜ୍ୱଳିତ ହେଲେ ନାରୀ ଅଗ୍ନି ସମ ଜ୍ୱଳା, ଦହିପାରେ କ୍ଷଣ କରେ ଖର୍ବ ବୃକ୍ଷ ମାଳା। ଭବିଷ୍ୟ ପୁରାଣ ପ୍ରଭୁଙ୍କର ଯେ ଦକ୍ଷିଣ, ଆଣ୍ଠୁ ଅଟେ ତାହାକୁ ଯେ ଚାଳିଲେ ଜନ। ମନୁଷ୍ୟଟି ଯେତେବେଳେ ଦକ୍ଷିଣ ଚରଣ ପକାଇ ଚଳଇ ଆଣ୍ଠୁ ଭାରା ଶହେ ଜାଣ, ସେତେବେଳେ ଆଣ୍ଠୁ ସିନା ଶିକ୍ଷା ଏହା ଦିଏ, ଭବିଷ୍ୟତ ସ୍ଥିର ହେବ ପଡ଼ିଟି ନ ଯାଏ। ଆଣ୍ଠୁ ଚକି ସ୍ଥିର ଯେବେ ନ ହୋଇବ ଜାଣ, ତେବେ ମନୁଷ୍ୟ ଅବଶ୍ୟ ପଡ଼ିବ ପ୍ରମାଣ। ବ୍ରହ୍ମବୈବର୍ତ୍ତ ପୁରାଣ ବାମ ଆଣ୍ଠୁ ଗଣ୍ଠି ହୋଇଥାଇ ନାରୀ ପାଇଁ ବାଟ ବତାଏଟି। ଲିଙ୍ଗ ପୁରାଣ ଦକ୍ଷିଣ ଗୋଇଠି ଅଟଇ, ଗୋଇଠି ସ୍ଥିର ନହେଲେ ଲୋକ ସ୍ଥିର ନୋହି। ପାଦ ଯେବେ ଟଳମଳ କରି ଚାଲୁଥିବ, ତେବେ ତ ନିଶ୍ଚୟ ପଥେ ଝୁଣ୍ଟିଣ ପଡ଼ିବ। ବରାହ ପୁରାଣ ବାମ ଭାଗର ଗୋଇଠି, ପ୍ରଭୁ ଅଙ୍ଗ ମନୁଷ୍ୟକୁ ସ୍ଥିର କରଇଟି। ସ୍କନ୍ଦ ପୁରାଣ ଅଟଇ ଅଙ୍ଗର ମାବଳି, ମନୁଷ୍ୟର ଶରୀରରେ କେତେ ଲୋମ କଳି। ପ୍ରଭୁଙ୍କର ପ୍ରତି ରୋମେ ଦେବତା ମହର୍ଷି, ସାସାଗରା ପୃଥିବୀ ଯେ ଥାଏଟି ପ୍ରକାଶୀ। ଲୋମ ମୂଳୁ ଘର୍ମଜାତ ହୋଇଣ ଦେହରୁ, ମଳି ଅଂଶ ସଫା କରେ ଏହାଙ୍କୁ ବିଚାରୁ। ସ୍କନ୍ଦ ପୁରାଣ ପଢ଼ିଲେ ସେହିପରି ଜାଣ, ମନୁଷ୍ୟ ଅନ୍ତରୁ ସବୁ ପାପ ଧୌତ ଗୁଣ।
ଅନ୍ତଃକରଣ ମନକୁ ଶୁଦ୍ଧ ଯେ ପବିତ୍ର, ନିର୍ମଳ କରଇ ଅଛି ଜଗନ୍ନାଥ ତତ୍ତ୍ୱ। ବାମନ ପୁରାଣ ହାଦେ ପ୍ରଭୁଙ୍କ ଅଙ୍ଗର, ଚମଡ଼ା ଅଟଇ ସର୍ବ ପୁରାଣ ଚର୍ମର। ଚର୍ମ ବଳେ ସବୁ କିଛି ସ୍ପର୍ଶ ଜାଣି ହୁଏ, ତାର ହୀନ ଦୁରାଭାସେ ପରଦା ଯେ ହୁଏ। ଛୁଇଁ ଦେଲେ ସବୁ କିଛି ସେଥିରୁ ପ୍ରକାଶ, ସେମନ୍ତ ଚର୍ମକୁ ଛୁଇଁ ଜାଣନ୍ତି ବିଶେଷ। ବାମନ ପୁରାଣ ଯେବେ ନୀତି ପଢ଼ୁଥିବ, ସବୁ କଥା ଜାଣିପାରି ନିର୍ମଳ ହୋଇବ। କୂର୍ମ ପୁରାଣ ପ୍ରଭୁଙ୍କ ପିଠି ଯେ ବୋଲାଇ, କଚ୍ଛପର ପୃଷ୍ଠ କେଡ଼େ ଟାଣ ହୋଇଥାଇ। ସମୁଦ୍ର ମନ୍ଥନ କାଳେ ଦେବଙ୍କ ଆରତ ଶୁଣି ତାକୁ ଟାଳିବାକୁ ପ୍ରଭୁ ଯେ ଅଚ୍ୟୁତ। କୂର୍ମ ରୂପ ହୋଇ ପୃଷ୍ଠେ ମନ୍ଦର ଧରିଲେ, ସମୁଦ୍ର ମନ୍ଥନ କାର୍ଯ୍ୟ ହୋଇଲା ମଙ୍ଗଳେ। ସେହିପରି କୂର୍ମ ପୁରାଣକୁ ଯେବେ ନିତ୍ୟ ପାଠ କରୁଥିବ, ତେବେ କଠିନ ପ୍ରତୀତ ହୋଇ ସଂସାରରେ ପୁଣି ପ୍ରଭୁଙ୍କ ପୟରେ କଠିନ ବ୍ରତ ରହିବ ମୋକ୍ଷ ଲଭିବାରେ। ଦେବଙ୍କର ଦୁଃଖ ଯେଉଁ ପରି ଟାଳିଥିଲେ, ସେହିପରି ମନୁଷ୍ୟର ଦୁଃଖ ଟାଳି ଦେଲେ। ମତ୍ସ୍ୟ ପୁରାଣ ଶରୀର ମେଦ ବୋଲୁଥାଇ, ମାଂସ ବିନା ଶରୀର କି ଗଠିତ ହୁଅଇ। ସବୁ ପୁରାଣର ସମାହାରେ ଶ୍ରୀପତି, ଅଙ୍ଗ ସୁଗଠିତ ମତ୍ସ୍ୟ ମାଂସ ଯେ ବୋଲାନ୍ତି। ମାଂସ ଅଟେ ମାଂସ ମତ୍ସ୍ୟ ମା ସମ, ପ୍ରଥମରେ ମତ୍ସ୍ୟ ହେଲା ତାପରେ ପୁରାଣ। ପ୍ରଥମରେ ପ୍ରଭୁ ହେଲେ ମତ୍ସ୍ୟ ଅବତାର, ଶଙ୍ଖନାଭି ବିଧାତାଙ୍କ ବେଦକୁ ଉଦ୍ଧାର। ଦ୍ୱିତୀୟରେ କୂର୍ମ ହେଲେ ଦେବତାଙ୍କ ପାଇଁ, ପୃଷ୍ଠରେ ମନ୍ଦର ଧରି ରଖିଲେ ଟି ସେହି। ଗରୁଡ଼ ପୁରାଣ ଅସ୍ଥି ମଧ୍ୟର ଯେ ମଜ୍ଜା ଅଟଇ, ସେଥିରେ ସର୍ବଶକ୍ତି ଅଛି ଖଞ୍ଜା। ସୂକ୍ଷ୍ମ ଶକ୍ତି କାହିଁ ପୁଣି ଲୁଚି ରହିଥାଇ, ସକଳ କାର୍ଯ୍ୟକୁ ସେହି ସୂକ୍ଷ୍ମେ ସମ୍ପାଦଇ। ବିଜ୍ଞାନ ତାହାକୁ ଦେଖି କରିଲା ଯେ ସୃଷ୍ଟି, ଅତି ସୂକ୍ଷ୍ମ ଲୁଚି ରହି ବଡ଼ କାର୍ଯ୍ୟ ସୃଷ୍ଟି। ତେଣୁ କରି ଶ୍ରୀ ଗରୁଡ଼ ପୁରାଣ ପଠନ କରିଲେ ପ୍ରଭୁଙ୍କ ସୂକ୍ଷ୍ମ ତତ୍ତ୍ୱ ସିନା ଜାଣ। ପ୍ରଭୁଙ୍କର ସୂକ୍ଷ୍ମ ତତ୍ତ୍ୱ ଜାଣିଲେ ସାଧକ, ସିଦ୍ଧିପ୍ରାପ୍ତ ହୋଇ ଯାଇ ପହଞ୍ଚି ଗୋଲକ। ବ୍ରହ୍ମାଣ୍ଡ ପୁରାଣ ପ୍ରଭୁ ଅଙ୍ଗରତ ଅସ୍ତି, ବୋଲୁଥାଇ ପିତା ଗୁଣ ସେଥିରେ ଥାନ୍ତି। ପିତା ବୀର୍ଯ୍ୟ ଶିଶୁରଟି ଅସ୍ଥିର ଗଠନ ହୁଅଇ, ସେପରି ପ୍ରଭୁ ଅସ୍ଥି ରୂପେ ଜାଣ। ବ୍ରହ୍ମାଣ୍ଡ ପୁରାଣେ ଛନ୍ତି ଲିହିତ ହୋଇଣ, ସର୍ବ ବ୍ରହ୍ମାଣ୍ଡର ପିତା ବିଶ୍ୱ ପିତା ଜାଣ। ବ୍ରହ୍ମାଣ୍ଡ ପୁରାଣ ଗୋଟି ପାଠ ଯେବେ କର, ବ୍ରହ୍ମାଣ୍ଡପତି ବ୍ରହ୍ମାଣ୍ଡ ସୃଷ୍ଟି ବୁଝିବାର। ସେହି ଏକା ସନ୍ତାନର ବା ପ୍ରଜାଙ୍କର ମୂଳ ଦୁଆ ସ୍ଥାପନା ଯେ କରନ୍ତି ଆବର। ହାଡ଼ ଅଟେ ଶରୀରର ମୂଳ ଛାଞ୍ଚ ଜାଣ, ସେଥିରେ କାନ୍ଥ ମେଦ ଯେ ଛଟା ହୋଇ ପୁଣ। ଚମଡ଼ା ଢାଙ୍କୁଣୀ ରଙ୍ଗ ରୂପର ସମାନ, ଖଞ୍ଜା ଯାଇ ସୁନ୍ଦର ଯେ ହୋଇଛି ମାନ। ଏହିପରି ଅଷ୍ଟାଦଶ ପୁରାଣ କଥନ, ଠିକେ ଠିକେ ଅଳ୍ପ ଜ୍ଞାନେ କରିଲି ବର୍ଣ୍ଣନ। ତାହାକୁ ଘେନିବ ଆହେ ସାଧୁ ସନ୍ଥ ଜନ, ଦୋଷାଦୋଷ ଥିଲେ କ୍ଷମା ଦେବଟି ସୁଜନ। ଏହି ପ୍ରକାର ପୁରାଣ ବିଗ୍ରହର ଧାରୀ, ସର୍ବବ୍ୟାପକ ଶ୍ରୀହରି ଆବିର୍ଭାବ ଧରି, ତାହାଙ୍କ ହୃଦୟ ସ୍ଥାନେ ଶ୍ରୀ ପଦ୍ମ ପୁରାଣ ସ୍ଥିତ ହୋଇଅଛି ହୃଦୟ ଚକ୍ରେ ତାହା ଜାଣ। ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ ବାସ କରିଛନ୍ତି, ସାଧକକୁ ମୁଖ୍ୟ ଯେ ଅବଶ୍ୟ। ଯାହାକୁ ଶୁଣିଣ ସର୍ବ ମନୁଷ୍ୟ ଅମୃତ ପଦ ଆଉ ମୁଖ୍ୟ ସୁଖ ଭୋଗ କରେ ସେ ତ। ଏହି ଶ୍ରୀପଦ୍ମ ପୁରାଣ ସାକ୍ଷାତରେ ଜାଣ, ଭଗବାନ ଶ୍ରୀହରିଙ୍କ ସ୍ୱରୂପ ପ୍ରମାଣ। ଏହାର ଏକ ଅଧ୍ୟାୟ ପାଠ ଯେ କରିଣ, ମନୁଷ୍ୟ ସର୍ବ ପାପରୁ ମୁକ୍ତ ହୁଏ ଜାଣ। ଶ୍ରୀପଦ୍ମ ପୁରାଣ ପାଠ କରିବାଟି ଯାହା, ପ୍ରଭୁଙ୍କ ହୃଦୟ ଜିତିବା ସମାନଟି ତାହା। ଶ୍ରୀପଦ୍ମ ପୁରାଣ ପାଠ କରିବାର ଫଳ, ପ୍ରଭୁଙ୍କର ହୃଦୟ ଚକ୍ରେ ବସ ସର୍ବକାଳ। ଯେଉଁ ଚକ୍ରେ ଅଷ୍ଟ ସଖୀ ଅଷ୍ଟ ସଖା ଛନ୍ତି, ପଦ୍ମାଳୟା କିଶୋରୀ ଯେ ଲୀଳା ଚରନ୍ତି। ସେହି ଚକ୍ର ବୈକୁଣ୍ଠେ ବସିବ ସେଠାରେ, ଶ୍ରୀପଦ୍ମ ପୁରାଣ ପାଠ ନୀତି ଯେହୁ କରେ। ପାତାଳ ଖଣ୍ଡ ଶ୍ରବଣ କରିଣ ସକଳ, ମହାପାତକୀ ମନୁଷ୍ୟ ହୁଅଇ ନିର୍ମଳ। ସର୍ପ ଯେପରି ଛାଲକୁ ଶରୀରୁ ଛଡ଼ାଇ, ନିର୍ମଳ ହୋଇଯାଇଣ ସ୍ୱଚ୍ଛନ୍ଦେ ଭ୍ରମଇ। ସେହିପରି ମନୁଷ୍ୟ ସେ ପାପ ସର୍ବମୁକ୍ତ ହୋଇଯାଇ ସ୍ୱଚ୍ଛନ୍ଦରେ ଭ୍ରମି ସେ ପୁରେତ। ଯେତେ ବଡ଼ ଦୁରାଚାରୀ ଅବା ସର୍ବଧର୍ମ, ବହିଷ୍କୃତି ହୋଇ ଦୁଃଖ କଷ୍ଟେ ପଡ଼ି ଭ୍ରମୁ। ପାତାଳ ଖଣ୍ଡ ଶ୍ରବଣ କରିଣ ସତୋର, ପବିତ୍ର କରିବ ନିଶ୍ଚୟ ତାର କଳେବର। କାରଣ ଏହି ଖଣ୍ଡରେ ପୂତ ରାମ ନାମ ରହିଅଛି, ଥରେ ଯେହୁ ଧରିବ ସେ ନାମ। 84 ଲକ୍ଷ ଯୋନି ଜନ୍ମେ ସେହି ପ୍ରାଣୀ, ଯେତେ ପାପ ଅର୍ଜିଥିବ ଭସ୍ମ ସେହି କ୍ଷଣି। ମହାପାତକ ସ୍ୱରୂପ ତୁଳାର ଯେ ଗଦା, ରାମ ନାମ ଅଗ୍ନି ଜ୍ୱଳା କରଇଟି ପଦା। ପୁଣି ସେଥିରେ ଶ୍ରୀକୃଷ୍ଣ ନାମ ଖେଳୁଥାଇ, ଯାହାକୁ ଥରେ ଧରିଲେ ପାପ ଡରି ଯାଇ। ଯୋଜନ ଯୋଜନ ଦୂରେ ଲୁଚି ରହି ଯାଇ, ଜୀବନରେ ଥରେ ହେଲେ ପାଖ ନ ମାଡ଼ଇ। ଏଥିରେ ତିଳେ ହେଲେ ଏକ ସନ୍ଦେହଟି ନାହିଁ, ଶ୍ରୀମୁଖରେ ପ୍ରଭୁ ଏହା ଆଜ୍ଞା ଛନ୍ତି ଦେଇ। ଆହେ ବ୍ରାହ୍ମଣ ଶୁଣନ୍ତୁ ମୋହର ବଚନ, ସୁତ ମୁନି କହୁଛନ୍ତି ଚାହିଁ ମୁନିଗଣ। ସମସ୍ତ ପୁରାଣ ଶୁଣି ସକଳ ମନୁଷ୍ୟ, ଯେଉଁ ଫଳ ପ୍ରାପ୍ତ କରିଥାଇ ସେ ବିଶେଷ। ସେହି କେବଳ ଶ୍ରୀପଦ୍ମ ପୁରାଣ ଶ୍ରବଣ କରିଲେ ସେହି ସକଳ ଫଳ ପ୍ରାପ୍ତ ଜାଣ। ଅଦ୍ଭୁତ ମହିମା ଦେଖ ଏହି ପୁରାଣର, ଏଥିରେ ପବିତ୍ର ରାମକୃଷ୍ଣ ନାମ ସାର। ସତ୍ୟବାଣୀ ଏହା ଅଟେ ନିର୍ଭୁଲ ହୋଇବ, ପଦ୍ମ ପୁରାଣ ଶୁଣିବାରେ ଫଳ ମିଳିବ। ସେହି ଫଳ ମନୁଷ୍ୟ ଯେ କେବଳ ପାତାଳ ଖଣ୍ଡ ଶୁଣି କରି ପ୍ରାପ୍ତ ହେବ ସେହି ଫଳ। ସାତ ଖଣ୍ଡ ନ ପଢ଼ିଣ ଖଣ୍ଡକୁ ପଢ଼ିବ, ପାତାଳ ଖଣ୍ଡ ପ୍ରଭୁଙ୍କ ହୃଦୟ ହୋଇବ। କାରଣ ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ, ଅଷ୍ଟ ସଖା ସଖୀ ରାଧା ଦେବୀଙ୍କ ଆସ୍ଥାନ। 16 ସହସ୍ର ଗୋପବାଳା 16 ଦଳ ପଦ୍ମ ମଧ୍ୟେ ପ୍ରଭୁ ଖେଳୁଥାନ୍ତି ବୈକୁଣ୍ଠ ଧାମ। ସେଥିରେ ରାମକୃଷ୍ଣ ଯେବେ ନିଏ ଥାନ୍ତି, 16 ନାମ 32ର ଅକ୍ଷରେ ବସନ୍ତି। ତେଣୁକରି ଶ୍ରୀ ପାତାଳ ଖଣ୍ଡ ପାଠ କଲେ ପ୍ରଭୁଙ୍କ ହୃଦୟ ଜିତି ଜୀବ ଶୁଣୁଥିଲେ।
ଭକ୍ତି ଶ୍ରଦ୍ଧା ବଳେ ପ୍ରଭୁ ହୃଦୟ ଜିତିଲେ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ହୋଇବଟି ଭଲେ। ମାଘ ମାସରେ ମନୁଷ୍ୟ ପ୍ରତିଦିନ ଜାଣ, ପ୍ରୟାଗରେ ସ୍ନାନ କରି ଯେମନ୍ତେଟି ପୁଣ, ସକଳ ମହାପାପରୁ ମୁକ୍ତ ହୋଇଥାଇ। ସେହି ପ୍ରକାର ପାତାଳ ଖଣ୍ଡ ଗ୍ରନ୍ଥ ଏହି। ଏହି ଶ୍ରୀ ପଦ୍ମ ପୁରାଣ ପାତାଳର ଖଣ୍ଡ, ଶ୍ରବଣ ମାତ୍ରକେ ସର୍ବ ପାପ କରେ ଖଣ୍ଡ। ପଢ଼ିଲେ ଶୁଣିଲେ ବହୁ ପୁଣ୍ୟମାନ ପାଇ, ଠାକୁର ଘରେ ତାହାକୁ ରଖି ପୂଜିଥାଇ। ଏ ଗ୍ରନ୍ଥ ପୂଜିବା ଯାହା ସ୍ୱୟଂ ଭଗବାନ, ପ୍ରଭୁଙ୍କୁ ପୂଜିବା ସଙ୍ଗେ ହୋଇବ ସମାନ। ଯେଣୁଟି ଏହି ପୁରାଣ ପ୍ରଭୁଙ୍କ ହୃଦୟ, ପୂଜିଲେ ଜିତିବ ନିଶ୍ଚୟ ପ୍ରଭୁଙ୍କ ହୃଦୟ। ଯେଉଁ ପୁରୁଷ ସମ୍ପୂର୍ଣ୍ଣ ଭରା ଥିବା ସଭା ମଧ୍ୟରେ ଏହି ପାତାଳ ଖଣ୍ଡର ଦୁର୍ଲଭା, ଶୁଣିବ ଅଥବା ଶୁଣାଇବ ଶ୍ରଦ୍ଧା ଚିତ୍ତେ, ତାହାକୁ ମାନିବ ନିଶ୍ଚୟ ପୃଥ୍ୱୀ ଦାନ ଦିଅନ୍ତେ। ପୃଥିବୀକୁ ମନ କଲେ ଯେଉଁ ଫଳ ମିଳେ, ଶ୍ରୀପଦ୍ମ ପୁରାଣ ଗ୍ରନ୍ଥ ପାତାଳ ପଢ଼ିଲେ ସେହି ଫଳ ମିଳିଥାଇ। ଏହା ସତ୍ୟ ହୋଇ ସେ ଘେନି ସାଧୁ ଜ୍ଞାନୀ ଏହା ପଢ଼ ନେଇ। ନିରନ୍ତର ଯେଉଁ ଜନ ପ୍ରଭୁ ବିଷ୍ଣୁଙ୍କର ସହସ୍ର ନାମକୁ ପାଠ କରଇ ସତୋର, ସମ୍ପୂର୍ଣ୍ଣ ବେଦକୁ ଅଧ୍ୟୟନ କରିଥାଇ, ସେଥିରେ ବତାଇଥିବା ଭିନ୍ନ ଭିନ୍ନ ଯହିଁ ପୁଣ୍ୟକର୍ମର ଅନୁଷ୍ଠାନ ଯେ କରିଥାଏ, ବହୁତ ଅଧ୍ୟାପକଙ୍କୁ ବୃତ୍ତି ଦେଇଥାଏ। ତାହାଙ୍କୁ ପଢ଼ାଇବାର କାର୍ଯ୍ୟ ଲଗାଇଣ, ଭୟଭୀତ ମନୁଷ୍ୟକୁ ଅଭୟ ପ୍ରଦାନ। ଗୁଣବାନ ଜ୍ଞାନୀ ତଥା ଧର୍ମାତ୍ମା ପୁରୁଷ ମାନଙ୍କୁ ଆଦର ଦେଇଥାଏ ଅବଶ୍ୟ। ବ୍ରାହ୍ମଣ ଆଉ ଗୋରୁଙ୍କ ପାଇଁ ଆପଣାର ପ୍ରାଣ ପରିତ୍ୟାଗ କରେ ଧର୍ମ ଅନୁସାର। ସେହି ବୁଦ୍ଧିମାନ ଜ୍ଞାନୀ ପୁରୁଷ ସତୋର, ଏହାଠୁ ବହୁତ ଭଲ କର୍ମ କରିବାର। ଏହାର କାରଣ ଏହା ଅଟଇ ସତୋର, ସେହି ସବୁ ଶୁଭ କର୍ମ ଯେତେ କରିବାର, ସକଳ ଶୁଭ କର୍ମର ଫଳ ଏକ କର୍ମେ ମିଳିଥାଏ ପାତାଳର ଖଣ୍ଡ ଶୁଣେ କର୍ଣ୍ଣେ। ଶ୍ରୀପଦ୍ମ ପୁରାଣ ଯାହା ପାତାଳର ଖଣ୍ଡ, ଶ୍ରବଣ ପଠନ ବା ପୂଜିଲେ ପ୍ରଚଣ୍ଡ, ସେହି ମନୁଷ୍ୟକୁ ନାନା ପ୍ରକାରର ଭୋଗ ପ୍ରାପ୍ତ ହୋଇଥାଇ ତଥା ମିଳେ ଅନୁରାଗ। ପ୍ରଭୁଙ୍କର କୃପା ହୁଏ ସେହି ତେଜମୟ ଶରୀର ଧାରଣ କରି ପବିତ୍ର ନିଶ୍ଚୟ ବ୍ରହ୍ମଲୋକକୁ ଯାଇଣ ଥାଏ ସେ ମନୁଷ୍ୟ, ସେଠି ଜ୍ଞାନ ପାଇ ମୋକ୍ଷ ପ୍ରାପତି ଅବଶ୍ୟ। ବୁଦ୍ଧିମାନ ମନୁଷ୍ୟ ଯେ ଉତ୍ତମ ପୁରୁଷ ସହିତ ଆନନ୍ଦେ କରେ ସେହିଟି ନିବାସ। ଉତ୍ତମ ତୀର୍ଥରେ ସ୍ନାନ, ଉତ୍ତମ କଥନ, ଉତ୍ତମ ଶାସ୍ତ୍ର ଶ୍ରବଣ କର ଇଟି ଜାଣ। ସେହି ସବୁ ଶାସ୍ତ୍ର ମଧ୍ୟେ ଶ୍ରୀ ପଦ୍ମ ପୁରାଣ ମହାଶାସ୍ତ୍ର ଅଟଇଟି ଅଛଇ ପ୍ରମାଣ। ତହିଁରେ ପାତାଳ ଖଣ୍ଡ ଅତ୍ୟନ୍ତ ଉତ୍ତମ, ତାହାକୁ ପଠନ କଲେ କର୍ଣ୍ଣରେ ଶ୍ରବଣ, ବେଦଠାରୁ ମହାପୁଣ୍ୟ ଦେଇପାରେ ସେହି, ଯେଉଁଥିରେ ରାମକୃଷ୍ଣ ବେନି ନାମ ଥାଇ। ସମ୍ପୂର୍ଣ୍ଣ ଲୀଳା ପୁରୁଷ ଶ୍ରୀରାମ ଶ୍ରୀକୃଷ୍ଣ, ଏହି ଦୁଇ ଯୁଗେ ସୃଷ୍ଟି ଯେତେ ତତ୍ତ୍ୱ ଜ୍ଞାନ, ଯେତେ ଗ୍ରନ୍ଥ ସୃଷ୍ଟି ହେଲା ତାଙ୍କରି ସମୟେ, ତାହାଙ୍କ ରାଜନୀତିକୁ ଇତିହାସ କହେ। ସେତେବେଳେ ରାଜନୀତି ଏବେ ଏବେ ରାଜନୀତି ଅତୀତର ଇତିହାସ। ଫଳମୂଳ ସମ୍ବନ୍ଧଟି ଦୁହିଁଙ୍କର ଅଛି। ଇତିହାସ ରାଜନୀତି ବୃକ୍ଷ ବଞ୍ଚି ଅଛି। ତେଣୁକରି ଏହି ପଦ୍ମ ପୁରାଣ ପାତାଳ ଖଣ୍ଡ ସମ୍ପୂର୍ଣ୍ଣ ବେଦଙ୍କ ଦେଇପାରେ ଫଳ। ଏଥିରେ ପାତାଳ ଖଣ୍ଡ ଅତି ଗରିଆନ, ମହାନ ପୁଣ୍ୟ ଫଳ ଯେ କରଇ ପ୍ରଦାନ। ସଂସାରରେ କ୍ଷୁଦ୍ର ନିଶ୍ଚିତ ପ୍ରାଣଧାରୀ, ମନୁଷ୍ୟମାନେ ବଚନ ଶୁଣନ୍ତୁ ମୋହରି। ଗୋବିନ୍ଦ ନାମ ସର୍ବଦା କରଟି ଭଜନ, ନିଶ୍ଚୟ ଲଭିବ ଅନ୍ତେ ବୈକୁଣ୍ଠ ଭୁବନ। ତେଣୁ କରି ଏକମାତ୍ର ଯିଏ ଦେବେ ସ୍ୱର, ଭଗବାନ ବିଷ୍ଣୁଙ୍କୁ ଯେ କର ନମସ୍କାର। ଯଦି ତୁମେ କାମନାର ଉତ୍ତାଳ ତରଙ୍ଗ, ମାନଙ୍କୁ ସୁଖ ପୂର୍ବକ ପାରି ହେବ ଆଗ, ତେବେ ତୁମ୍ଭେ ଏକମାତ୍ର ହରି ନାମ ଗୋଟି, ମୁଖେ ସଦା ଉଚ୍ଚାରଣ ବସି କରିବଟି। ଯେଉଁ ନାମର କାହିଁଟି ତୁଳନା ଯେ ନାହିଁ, ସେହି ନାମକୁ ସର୍ବଦା ଜପିବ ମୁଖେ ହିଁ। ରାମ ନାମ କୃଷ୍ଣ ନାମ ବେନି ଏକ ହୋଇ, 16 ନାମ 32ଟି ଅକ୍ଷର ବୋଲାଇ। ସେହି ନାମେ ସର୍ବେ ଛନ୍ତି ସେହି ନାମ ସାର, ତାହାକୁ ସର୍ବଦା ମୁଖେ ଦୃଢ଼ କରି ଧର। ନିଦ୍ରା କାଳେ ଜପୁଥିବ ଚେତନା ଆସିଲେ, ସ୍ନାନ କାଳେ ଜପୁଥିବ ରହିଣ ନିରଳେ। ଭୋଜନର କାଳେ ପୁଣି ଜଳ ପିଉଥିଲେ, କାର୍ଯ୍ୟ ବେଳେ ଅଥବା କି ପଥ ଚାଲୁଥିଲେ। ବନ ନଦୀ ପର୍ବତ କି ପଥ ଯେ କାନ୍ତାର, କ୍ଷେତ ବା ଅନ୍ୟଠାରେ ପଥଟି ବନ୍ଧୁର। ସର୍ବସ୍ଥାନେ ସବୁ କାଳେ ରାମକୃଷ୍ଣ ନାମ ମହାମନ୍ତ୍ର ଜପୁଥିବ ଶୁଣୁଥିବ କର୍ଣ୍ଣ। ନିଶ୍ଚୟ ପ୍ରଭୁଙ୍କ କୃପା ହୋଇବ ସତୋର। କହୁଅଛି ଜ୍ଞାନୀ ଗଣେ ସତ୍ୟ କଥା ସାର। ବିଦ୍ୟାଦାତ୍ରୀ ସାରଳା ମା ଝଙ୍କଡ଼େ ବସିଣ, ଯାହା ଯାହା କହୁଥିଲେ ତାହା ତ ପୁରାଣ ରୂପରେ ପ୍ରକାଶ ହେଲା ନ ଧରିବ ଦୋଷ। ଜ୍ଞାନୀ ଜନେ ମୁହିଁ ତୁମ୍ଭ ଦାସଙ୍କର ଦାସ। ଜୟ ଜୟ ସାରଳା ମା କନକ କଟକେ, ବସି ଅଛୁ ପାଞ୍ଚ ଶୀର୍ଷ ମନ୍ଦିର କଟକେ। କଣ୍ଟାଗଡ଼ ନିବାସିନୀ ତୁହି ଆଦି ଶକ୍ତି, ତେନ୍ତୁଳି ପଦା ମଣ୍ଡନୀ ଅଟୁ ଜଗଧାତ୍ରୀ। ତୋହର ବାଳୁତ ପୁତ୍ର ଦୀନ ମୂର୍ଖ ଜ୍ଞାନ, ଅଭୟ ଚରଣେ ସଦା ଶରଣ ମାଘେନ। ଯାହା ତୁହି କହୁଥିଲୁ ତାହା ମୁଁ ରଚଇ, ଦୋଷ ତ୍ରୁଟି ଯାହା ଥିବ ତୁହି ବୁଝିବଇ। ମୋହର ନିନ୍ଦା ହୋଇଲେ ତୋହରଟି ନିନ୍ଦା ହୋଇବଲ ମାତ, ଏହା ଗୋଲକର ଫନ୍ଦା। ଶିଷ୍ୟ ନିନ୍ଦା ପାଇଲେଟି ଗୁରୁ ନିନ୍ଦା ପାଇ, ସେହି କଥା ଚିନ୍ତା କରି ଗୁରୁ ଥିବେ ରହି। ମୋହର ଏ ଗ୍ରନ୍ଥ ଯେନେ ଜଗତ ମୋହିବ, ଯୁଗେ ଯୁଗେ ଇତିହାସ ଏହାକୁ ଘୋଷିବ। ସାଧୁ ପଣ୍ଡିତ ଜ୍ଞାନୀ ଏ ମୂର୍ଖ ଅଳ୍ପ ବୁଦ୍ଧି, ଥିବା ଜନ ପଢ଼ି ଶୁଣି ପାଇବେଟି ସିଦ୍ଧି। ତୋର ଶ୍ରୀମୁଖ ଆଜ୍ଞା ସେହି ଗ୍ରନ୍ଥ ସାର, ଶ୍ରୀପଦ୍ମ ପୁରାଣ କଲି ପାତାଳ ବ୍ୟବହାର। ମୋହର ଦୁଃଖକୁ ତୁହି ଦେଖୁ କି ନୟନେ, ମାତା ହୃଦ କେଉଁ ପରି ପଥର ଯେ ସନେ। ଦୟାମୟୀ ସ୍ନେହମୟୀ ଦୟା ମୋତେ କର, ତୋ ପଣତ କାନିରେଟି ଢାଙ୍କି ରଖିବାର। ଯାହା ଯାହା ଦୋଷ ଥିବ ତୁମ୍ଭ ଆଜ୍ଞା ଗ୍ରନ୍ଥେ, ଜ୍ଞାନୀଙ୍କୁ ଅଦୃଶ୍ୟ ହେବ ତୁମ୍ଭ ମାୟା ଗ୍ରସ୍ମେ। ଆଉ କେହି ଏହି କଥା ଜାଣି ନ ପାରିବେ, ଜାଣିବା ଜନର ମନୁ ବିଶ୍ରୁତି ହୋଇବେ। ଏତିକି ଆଜ୍ଞା ଜନନୀ କରିବୁ ସତୋର, ଏହି ଗ୍ରନ୍ଥ ଜଗତକୁ ମୋହିବ ପାର। କାବ୍ୟର ସଂସାର ମାଲ କବି ପ୍ରଜାପତି, ଅଲି ଅଳି କନ୍ୟା ସିନା ମାତା ପିତା ପ୍ରୀତି। ଅଲି ଅଳି କନ୍ୟା ମୋର ନାମ ଯେ ନନ୍ଦିନୀ, ପଦ୍ମାଳୟା ନାମ ପୁଣି ହାଦେ କମଳିନୀ। ତାହାକୁ ଯେମନ୍ତ ପ୍ରାୟ କରୁଅଛି ସ୍ନେହ, ଆବର ସଂସ୍କାର ମାନ ଦେଇଛି ନିଶ୍ଚୟ। ତଥାପି କିଛି ତ୍ରୁଟି ଯେ ତାହାଠାରେ ଥିବ, ତାହାକୁ ଜାମାତା ମନେ କିଛି ନ ଧରିବ। ସେହିପରି ଏହି ଗ୍ରନ୍ଥ ଅଲି ଅଳି ସୂତା, ସ୍ନେହ ସଂସ୍କାର ସକଳ ତହିଁରେ ଭରିତା। ତଥାପି ଯଦି କିଛି ଦୋଷ ତ୍ରୁଟି ଥିବ, ପାଠକ ଜାମାତା ତାହା ମନେ ନ ଧରିବ। କନ୍ୟାଦାନ କାଳେ ପିତା କନ୍ୟା ଦୋଷ ଦୋଷ, କ୍ଷମା ମାଗେ ଜ୍ୱାଇଁ ପାଶେ ବେଦୀରେ ଅବଶ୍ୟ। ସେହିପରି ଏହି ଗ୍ରନ୍ଥ କନ୍ୟା ଦୋଷ ଦୋଷ, ପାଠକ ଜ୍ୱାଇଁ ପାଶରେ କ୍ଷମା ଯେ ଅବଶ୍ୟ। ଯାହା ଦୋଷ ତ୍ରୁଟି ଥିବ କ୍ଷମିବ ସତୋର, ଅଜ୍ଞାନ ମୂର୍ଖ ବାଳୁତ ଜ୍ଞାନର ବିଚାର। ଅନନ୍ତ କମଳା ସୁତ ନାମ ଜ୍ଞାନ ଚାନ୍ଦ, ଶାରଳା ଦେବୀ ପ୍ରସାଦେ ଜ୍ଞାନର ତ ଚାନ୍ଦ। ସେହି ଦେବୀ ଚରଣରେ ସର୍ବଦା ଶରଣ, ଶିରମ ଲୋଟାଇ ମାଗେ କୃପା ଅନୁକ୍ଷଣ। କୃପା କର କୃପାମୟୀ ଏ ଗ୍ରନ୍ଥ ସମାପ୍ତ, ନିର୍ବିଘ୍ନରେ ହେଉ ମାତ ବିଘ୍ନେଶ ପୁତ୍ର। ବ୍ରାହ୍ମଣ ପଣରେ ସିନା ଜନ୍ମ ସଂସ୍କାରିତ, ମାତୃଗର୍ଭ ପାଇଅଛି ମାତା ପିତା କୃତ୍ୟ। ପୂର୍ବ ଜନ୍ମ କର୍ମ ଫଳ ସଞ୍ଚିତ ଯା ଥିଲା, ଏହି ଜନ୍ମ କର୍ମ ଯାହା କରୁଅଛି ଭଲା। ବେନି କର୍ମ ଫଳ ସୁଖ ଦୁଃଖ ପାପ ପୁଣ୍ୟ, ବିଚାରିଣ ସାରଳା ମା କବି ପଣେ ଗଣ୍ୟ। କବି ନୁହେଁ ଜ୍ଞାନୀ ନୁହେଁ ନୁହଇ ପଣ୍ଡିତ, ଯାହା କିଛି ଆଜ୍ଞା କଲେ ସାରଳା ମାତା ତ। ତାହାଙ୍କ କୃପାରୁ ଏହି ଗ୍ରନ୍ଥ ଆରମ୍ଭିଲି, ନଥିବା କଥାମାନଙ୍କୁ ଏଥିରେ ବାଢ଼ିଲି। ବହୁ ଗୂଢ଼ ତତ୍ତ୍ୱମାନ କରିଲି ପ୍ରକାଶ, ଦୋଷମାନ ନ ଧରିବେ କ୍ଷମିବେ ବିଦୁଷ। ବନ୍ଦଇ ସାରଳା ମାଗୋ ତୋହର ଚରଣ, ଅନନ୍ତ କମଳା ସୁତ ମୂର୍ଖ ଜ୍ଞାନ ଜାଣ। କୃପା କରିଥିବୁ ମାତ କୃପାମୟୀ ତୁହି, ତୋହର ପ୍ରସାଦେ ସିନା ପଙ୍ଗୁଗିରି ନେଇ। ଜୟ ଜୟ ଶାରଳା ମା ଜଗତ ଜନନୀ, ଜ୍ଞାନର ଜନନୀ ତୁହି ଘେନ ମଦଇନୀ। ଆରମ୍ଭିଲି ଶ୍ରୀପଦ୍ମ ପୁରାଣର ଆଖ୍ୟାନ, ବିସ୍ତୃତ କରି ସେସବୁ କରିବୁ ବର୍ଣ୍ଣନ। ଶ୍ରୀପଦ୍ମ ପୁରାଣ ଏହା ପାତାଳ ବୋଲାଇ, ବାତ୍ସାୟନ ଶୁଣୁଥିଲେ ଶେଷ ନାଗ କହି। ସେହି କଥା ମାତୃଭାଷା ଉତ୍କଳ ଜନନୀ, ତାର ସେବା ଅର୍ଥେ ଏହା ଲେଖିଲି ଲେଖନୀ। ଦୋଷାଦୋଷ ନ ଧରିବେ ବିଦୁଷ ପ୍ରବର, ଦୀନ ଜ୍ଞାନ ଶରଣ ଯେ ଶ୍ରୀପଦ ତଳର। ଇତି ଶ୍ରୀ ପଦ୍ମପୁରାଣେ ପାତାଳଖଣ୍ଡେ ପୂର୍ବାର୍ଦ୍ଧେ ଶ୍ରୀରାମାଶ୍ୱମେଧ ପର୍ବେ ଅଷ୍ଟାଦଶ ପୁରାଣର ପ୍ରକାର ଭେଦ, ଶ୍ଲୋକ ସଂଖ୍ୟା ଅଷ୍ଟାଦଶ ପୁରାଣ, ଶ୍ରୀହରିଙ୍କ ଅଙ୍ଗ ସ୍ୱରୂପ ଓ ପଦ୍ମପୁରାଣର ମହାତ୍ମ୍ୟ କଥନ, ଜ୍ଞାନଚାନ୍ଦ କୃତ୍ୱା ବର୍ଣ୍ଣନମ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ଶେଷନାଗଦେବ ବାତ୍ସାୟନ ମୁନିଙ୍କୁ ରାମାଶ୍ୱମେଧ ଯଜ୍ଞ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଶ୍ରୀଲଙ୍କାରୁ ବିଦାୟ ଘେନି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ସବିଶେଷ ବିବରଣୀ ଶୁଣାଉଛନ୍ତି।
ଜୟ ଜୟ ଶାରଳା ମା ଝଙ୍ଖେର ବାସିନୀ, ତ୍ରିଦଶ ବନ୍ଦିନୀ ମାଲ ଅସୁର ଦଳିନୀ।
ବାକ୍ୟ ଦେବୀ ବିଧାତାଙ୍କ ମାନସ ନନ୍ଦିନୀ, ନୀଳ ସରସ୍ୱତୀ ତୁହି ସିଦ୍ଧ ନାରାୟଣୀ। ଭଗବତୀ ଭବାନୀ ତୁ ଦେବୀ ଯେ ପାର୍ବତୀ, ଦେବ ଆତ୍ମା ଗିରିରାଜଙ୍କର ତୁ ଦୁହିତି। ଶଙ୍କରଙ୍କ ମନୋହରି ବିଘ୍ନେଶ ଜନନୀ, ସେନାନୀଙ୍କ ମାତା ତୁହି ମୋହର ଜନନୀ। ପୂର୍ବମୁଖା ହୋଇ ତୁହି ତେନ୍ତୁଳି ପଦାରେ, ବସିଛୁ ଚାରାଉଳ ମେଳେ ଦେଉଳ ଭିତରେ। ଭେଟବର ଗଛ ତଳେ ପରଶୁରାମ ବୀର, ସଙ୍ଗତରେ ଭେଟ ହୋଇ ହୋଇଲୁ ସଂସ୍କାର। ସଂସ୍କାର ହେବାରୁ ନାମ ସାରଳା ବିହିଲେ, ସରମୁନେ ବାହାରିଲୁ ସାରଳା ରଖିଲେ। ସଙ୍କଟରୁ ଉଦ୍ଧାର ତୁ ଭକ୍ତଙ୍କୁ କରଉ, ସେ ଘେନି ସାରଳା ନାମ ପରଶୁରାମ ଦେଉ। ଚଣ୍ଡୀ ରୂପ ଛାଡ଼ି ତୁହି ସରଳ ହୋଇଲୁ, ସାରଳା ନାମରେ ତୁହି ପ୍ରସିଦ୍ଧି ପାଇଲୁ। ତୋ ଦେଉଳ ଶୀର୍ଷରେ ଯେ ପଞ୍ଚମୁଖ ଥାଇ, ପାଞ୍ଚ ମୁଣ୍ଡ ଦେଉଳ ସେ କାହିଁ ନ ଦିଶଇ। ପାଞ୍ଚ ପ୍ରକୃତିକୁ ତୁହି ପ୍ରକୃତି ରୂପିଣୀ, ଦମନ କରି ରଖିଛୁ ଭକ୍ତ ମନ ଜାଣି। ପାଞ୍ଚ ମନକୁ ବାନ୍ଧିଛୁ ଭକତ ରହିତେ, ସେଥିରୁ ଯିଏ ବାହାରେ ବିପଦର ଗ୍ରସ୍ତେ। ବନ୍ଦଇ ସାରଳା ମାଗୋ ପଶ୍ଚିମାଭିମୁଖୀ, ବିଲ ସାରଳା ନାମରେ ବିଲେ ବସି ସୁଖୀ। ବେନି ରୂପ ଏକା ମାଲୋ ବେନି କଥା ଏକ, ଭିନ୍ନ ଭିନ୍ନ ନୁହେଁ କେହି ଜାଣିଲି ପ୍ରତ୍ୟକ୍ଷ। ସିଦ୍ଧେଶ୍ୱର ପରିଡ଼ାଙ୍କୁ ଦେଲୁ ତୁ ଦର୍ଶନ, ଆଖୁ ବିଲେ ବୃଦ୍ଧା ବେଶେ ସେହି ବିଲେ ଜାଣ। ସେ ଘେନି ବିଲ ସାରଳା ନାମରେ ପୂଜିତ, ନିମ ସାରଳା ହୋଇଲୁ ସହରା ହାଟେ ତ। ତୋହର କୃପା ଲଭିଣ ସିଦ୍ଧେଶ ପରିଡ଼ା, ଲକ୍ଷ୍ମୀ ନାରାୟଣ ବଚନିକା କଲେ ପଢ଼ା। ତୋର ବାସ ହୋଇ ତୋର ପଦ ସେବା କରି, ସାରଳା ଦାସ ନାମରେ ଜଗତେ ବିହରି। ଦେବୀ ଭାଗବତ କଲେ ଶ୍ରୀଚଣ୍ଡୀ ପୁରାଣ, ବିଚିତ୍ର କଥା ଘେନି ବିଚିତ୍ର ରାମାୟଣ। ବୃହତ ଗ୍ରନ୍ଥ କରିଲେ 18 ଯେ ଖଣ୍ଡ, ମହାଭାରତ ନାମରେ ରଚିତ ପ୍ରଚଣ୍ଡ। ଆଦି କବି ହେଲେ ସେହୁ ଜଗତରେ ସାର, ଗ୍ରନ୍ଥ ନୁହେଁ ଇତିହାସ ଅଟେ ସେ ବେଳର। ଦାଣ୍ଡି ବୃତ୍ତି ରଚିଥିଲେ ତାହାଙ୍କର ଶାସ୍ତ୍ର, ପଞ୍ଚଦଶ ଶତାବ୍ଦୀର ଭାଷା ଯେ ନିହିତ। ସେ ବିଚିତ୍ର ରାମାୟଣ ଦାଣ୍ଡି ବୃତ୍ତ ନେଇ, ରାଗ ରାଗିଣୀ କଲେ ଯେ ବିଶ୍ୱ ଖୁଣ୍ଟିଆହିଁ। ତାହା ଆଜି ରାଗିଣୀର ଶ୍ରେଷ୍ଠ ସ୍ଥାନ ପାଇ, ତୋ ପଦ ଯେ ସେବି ଅଛି ସେହି ମୋକ୍ଷ ପାଇ। ଏଣୁ କରି ସାରଳା ମା ତୋ ପଦେ ଶରଣ, ରଖିବୁ ଜ୍ଞାନକୁ ନିଶ୍ଚୟ ପୁତ୍ର ଭାବି ଜାଣ। କଣ୍ଠେ ବସି ପଦମାନ କହୁଥିବୁ ତୁହି, ଯେମନ୍ତ ପୁରାଣ ମୋର ଜଗତକୁ ମୋହି। ଶ୍ରୀପଦ୍ମ ପୁରାଣ 5 ଖଣ୍ଡରେ ରଚିତ, ପାତାଳ ଖଣ୍ଡ ରଚଇ ତୋହରି ଅଜ୍ଞାତ। ଦୋଷାଦୋଷ ଯାହା ଥିବ କ୍ଷମିବେ ବିଦୁଷ, ମୂର୍ଖ ଦିନ ଜ୍ଞାନ ତୁମ୍ଭ ଦାସଙ୍କର ଦାସ। ବାକ୍ୟ ଦେବୀ ସରସ୍ୱତୀ ଦେବୀ ଭଗବତୀ, ସାରଳା ମା ଯାହା କିଛି ଆଜ୍ଞା ଯେ କରନ୍ତି, ତାହା ମୁହିଁ ରଚୁଥାଏ ଶୂନ୍ୟ ଶବ୍ଦ ପାଇ। ଶୁଦ୍ଧ ଶୁଦ୍ଧ ସେଥିରେ ମିଶି ପୁରୀ ଥାଇ। ଦିନେ ଯେ ଅନନ୍ତ ନାଗ ପରେ ନାରାୟଣ, ପ୍ରଳୟ ରାତ୍ରି ପରେ କରିଲେ ଶୟନ। ସେତେବେଳେ ମଧୁହାରି ଅନନ୍ତକୁ ଚାହିଁ ତାଙ୍କର ଗୂଢ଼ ରହସ୍ୟ ଥିଲେ କବତାଇ। ଚାରି ଯୁଗ ଅବତାର ପୁଣି ଲୀଳା ଖେଳା କରିବେ କିପରି ପ୍ରଭୁ ଭାସି ଅନର୍ଗଳା। ଅନନ୍ତ ଅଟଇ ଜୀବ ବିଷ୍ଣୁ ଯେ ପରମ, କ୍ଷୀରନୀର ସମ୍ପର୍କ ତ ମୁଦ୍ରା ପାର୍ଶ୍ୱଧାମ। ଆପଣାର ପ୍ରିୟ ଭକ୍ତ ଅନନ୍ତକୁ ଜାଣି ସକଳ ଗୂଢ଼ ରହସ୍ୟ ଭାସି ଚକ୍ରପାଣି। ସତ୍ୟ ପରେ ତ୍ରେତୟାରେ ଅନନ୍ତ ରାଜନ, ବିଷ୍ଣୁ ରାମ ସଙ୍ଗେ ହେଲେ ଲକ୍ଷ୍ମଣଟି ଜାଣ। ଦ୍ୱାପରେ ହୋଇଲେ କୃଷ୍ଣ ସଙ୍ଗତେ ଜନମ, କାମପାଳ ଶେଷ ଦେବ ନାମ ବଳରାମ। କଳିରେ ସେହି ପୁଣି ଯେ ବଳରାମ ହୋଇ ଜଗନ୍ନାଥ ସଙ୍ଗେ ଲୀଳା କଲେ ଶଙ୍ଖେ ଦୁଇ। ପ୍ରଭୁଙ୍କର ଯେତେ ଗୁପ୍ତ ଜ୍ଞାନ ତତ୍ତ୍ୱ ଅଛି, ତାହାକୁ ଅନନ୍ତ ଦେବ ସକଳ ଶୁଣିଛି। ସେହି ଶେଷ ଦେବ କାମ ପାଳ ପଞ୍ଚାନନ, ମୁଖରୁ ସକଳ ଶାସ୍ତ୍ର ହୋଇଛି ଜନମ।